ଟେଣ୍ଟ ବାଲା ଏରିଆକୁ ନେଇକି ଟିକେ ଦେଖିବାକୁ, ଦେଖେଇ ଦେଖେଇ ସାରିଲି। ଏବେ ଟିକେ ଯାଉଛି, ଟିକେ ଦାଢ଼ିଟା କାଟିବି। ସବୁ କମେଣ୍ଟରେ କହୁଛନ୍ତି ଦାଢ଼ି କ'ଣ ପାଇଁ କାଟୁନି। ଏବେ ଯିବା, ଦାଢ଼ିଟା ଟିକେ କାଟିବା ଆଉ। ଚାଲନ୍ତୁ ଯିବା।
ଡୁଡୁ ଯିବ ନାଇଁ? ହଁ, ଡୁଡୁ ଯିବୁ ନାଇଁ? ଚାଲ, ଆମେ ଯାଉଛୁ। ତ ଚେନ୍ଟା କାଇଁ? ତୋ ଡୁଡୁ ଚେନ୍ ଖାଇବା।
ଦାଢ଼ି ଫାଡ଼ି କାଟିକି ତ ପୁରା ଚିକଚାକ। ଏବେ କେମିତି ଦେଖାଯାଉଛି ସେଟା କମେଣ୍ଟରେ କହିବ। କ'ଣ ହେଲା ସିନ୍? କ'ଣ ଇଏ ହେଲା କି ସେ ତା ଡୁଡୁ ଦୌଡ଼ିକି ପଳେଇଛି। ସିଏ ଡୁଡୁ ଡୁଡୁ ନ ଡାକିକି ରାହୁଲ ରାହୁଲ ଚିଲେଇକି ଯାଇଛି ସେଠି। ସେଠି ମୁଁ ଡୁଡୁ
ଖାଇକି ମାନେ ମୁଁ ଏଠି ମଟନ ଫଟନ ବନେଇକିନା ରଖିଲି, ମଟନ ତମେ ଚକୁଳି ଖାଇବା ପାଇଁ ଯାଇଥିଲ? ଏଠୁ ଯିବୁ ନା ନାଇଁ? ଏଠୁ ଯିବୁ ନା ନାଇଁ? ହାଁ, ଏବେ ତାକୁ କୁକୁର ଖାଇଥାନ୍ତା।
ହଁ, ଖାଇନାହାନ୍ତି ତ ନା ଏଠି ଖାଇବି।
ମୋ ଛୁଆ ମୁତ ଟିକେ ଖାଅ ଯା।
ତାର ଯେତେ ଗେଟ୍ ମିଳିଲା ଉତରି ଯିବନି ଜମା।
ତ ଆମର ଏବେ ହେଇଥିଲା ମଟନ ଭାତ, ଯୋଉଟାକି ମୁଁ ବନେଇଥିଲି ରାହୁଲଙ୍କ ପାଇଁକି। ତା ସହିତ ଟିକେ ପାଗ ଟିକେ ବନା ହେଇଛି। ବିନା ପାଗ ବିନା କିଛି ଖାଇ ହବନି। ତ ଚାଲନ୍ତୁ ଟିକେ ଯିବା, ମଟନ ଫଟନ ଖାଇବା, ତାପରେ ପୁଣି ଥରେ ଯିବା ସପିଂ ଫପିଂ କରିବାକୁ। ଡୁଡୁ, ଆହୁରି ଖାଇବୁ କିରେ? ମାଡ଼ ମାଡ଼ୁଆ କୋଉଠି କର, ମୋ ଛୁଆ ଭଳିଆ ଟିକେ ହେବା କଥା ସମସ୍ତେ।
କ'ଣ ହେଇଛି, ସେ ପାର୍ଲର ଆସିଥିଲି ଟିକେ। କାଳିଆ ବୁଆ ନଣ୍ଡା ନା ମୁଁ, ସେଇ ଯୋଗୁଁ ଟିକେ ଗୋରା ଟିକେ ହେବା। ଗୋରା ଫୋରା ହେଇକି ଟିକେ ଚୁଟିଟା ପୁରା ଇଂଲିଶ କରି କାଟିଦେବା, କାହିଁକି ନା ଆଉ ରହିଲା ମାତ୍ର ଆଉ 2 ଦିନ। ତ କାଲି ପୁଣି ଅଭିଜିତ, ମାନେ ଆମର ୟୁଭିର ବର୍ଥଡେ କାଲି ପୁଣି ହେଉଛି। ଆକ୍ଚୁଆଲି ଆଜି ତାର ବର୍ଥଡେ, କିନ୍ତୁ ଜିନିଷ ହେଉଛି କାଲି ତାର ହେଉଛି ଇଏ ଯେଉଁ କ'ଣ କୁହନ୍ତି ସେଇଟା, ଆମର ଯେଉଁ ସେଲିବ୍ରେସନ୍ ହେବ, ଆମର ଯେଉଁ ଭୋଜି ଭୋଜି ହେବ। ତ ଏବେ ଯିବା, ମୁଁ ଟିକେ ଇଂଲିଶ ହେଇଯିବା। ତ ଇଂଲିଶ ହେଇକି ଦେଖିବା କ'ଣ କେମିତି ମୁଁ ହେଇଛି। ସେ ତ ଯେଉଁ କଳାକୁ ସେଇ କଳା ଦେଖାଯିବି, କିନ୍ତୁ ଜିନିଷଟା ହେଉଛି ଖାଲି ଟିକେ ନାକୁ କ'ଣ, ଟିକେ ନାକୁ ବ୍ରାଇଟନେସ୍, ଖାଲି ଫିଲ୍ଟର ଟିକେ ପଡ଼ିବ। ତ ଚାଲନ୍ତୁ ଯିବା ଷ୍ଟାଇଲିଂ କେଭ୍। ଷ୍ଟାଇଲିଂ କେଭ୍ରେ କରିଦେବା ଜିନିଷଟା, କରିଦେଇକି ତାପରେ ବାହାରିବା ଆଉ। ତ ଚାଲ। ତ ଗୋଟେ ପଟ ରମ୍ପା ହେଇଯାଇଛି, ଆଉ ଗୋଟେ ପଟ ରମ୍ପା ହେଉଛି। ଆଉ ସେ ଯାଇଛନ୍ତି ମୋ ପାଇଁ ଟିକେ ରାଜା କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ମୁଁ ଏତେ ଜାଗା ଚୁଟି କାଟେ, କିନ୍ତୁ ରାଜାଙ୍କର ହେୟାର କଟିଂ ଷ୍ଟାଇଲ୍ଟା ମୋତେ ଟିକେ ଭଲ ଲାଗେ, କାହିଁକିନା ସେ ଦେଖିକି କାଟନ୍ତି, ଭଲ ଲାଗେ ସେଇଟା। ଏଇଟା ସିଆରପିରୁ ଆମର ଡିଏଭି ଆସିଲା ବେଳକୁ ପଡ଼ିବ, ବାଁ ପଟେ ପଡ଼ିବ, ଷ୍ଟାଇଲିଂ କେଭ୍ ଲେଖା ହେଇଥିବ। ଭଲ, ରାଜା ଭଲ କାଟନ୍ତି, କିନ୍ତୁ ଏତିକି ସେ ସବୁଦିନ ରୁହନ୍ତିନି, ପଚାରିବାକୁ ପଡ଼େ କୋଉଦିନ ଅଛନ୍ତି କ'ଣ ନାହିଁ। ତ ପୁରା ଇଂଲିଶ ଆଉ। ତ ଏବେ ପୁରା କାଟି କୁଟିକି ପୁରା ଡିଟେନ୍ ଫିଟେନ୍ କରିକି ପୁରା ଇଂଲିଶ। ତ ଏବେ ଯିବା ଡାଇରେକ୍ଟ କସ୍ମୋପଲି, କ'ଣ ଟିକେ ଖାଇବା ପତ୍ର ନେଇକି ଯାଇକି ସେଠି ପହଞ୍ଚିବା। ତାପରେ ପୁଣି ମାର୍କେଟ ବିଲ୍ଡିଂ ଯିବା, ବ୍ଲେଜର ଫ୍ଲେଜର ଆଣିବି। ତାପରେ ଅଭିର କ'ଣ ସେଠି କ'ଣ ପୂଜା ପତ୍ର ଚାଲିଛି ଆମର ଭଞ୍ଜ ବାବୁଙ୍କର, ମାନେ ଆମ ରିୱାନ୍, ମାନେ ୟୁଭି ଟୋକାର କ'ଣ ଚାଲିଛି କ'ଣ ନାହିଁ ସେ ଦେଖିବା ଟିକେ। ତ ମାନେ ଏମିତିଆ ଟାଇମ୍ରେ ସବୁ ହେଉଛି ଯେ ମାନେ ମୋର ଏନଗେଜମେଣ୍ଟ ପୂର୍ବ ଦିନ ହେଉଛି ୟା ବାର୍ଥଡେ, ମାନେ ସେ ତା କାମରେ ବି ଟିକେ ହାତ ପଟେଇବାକୁ ପଡ଼ୁଛି, ସିଏ ବି ମୋ କାମରେ ହାତ ପଟଉଛି, ଏମିତି ସବୁ ଚାଲିଛି ଆଉ ଅଲ୍ଟରନେଟ୍ କରିକି ଆଉ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଅଭି ଘର ଟିକେ।
କାହା ଜନ୍ମଦିନ ହଉଛି କି ରେ? କାହା ଜନ୍ମଦିନ ହଉଛି କି? ତ୍ରିଶୁର ସାନ ଭଉଣୀ ଲୋ ମାଇ।
ମାନେ
କାହା ଜନ୍ମଦିନ? ଇଏ ଦେଖିଲୁ, ଅମୁଲ ପୁରା ଆମର ଇଏ ହିଁ ଫରେନରଟା। ଚୁଟି ଆଉ କଣ ହବ?
ନଜର ପକଉଛି।
ଘୁଗୁଲି ଟୁନ୍ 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 ଟୁନ୍।
ନାକ
ତାହେଲେ ହାତରେ କାମୁଡ଼ି ଦେବି।
ନାକ ଫାକ ଖଣ୍ଡିଆ କରିଦେ।
କିଛି ହଉନି ସେ। ତ ଆମମାନେ ଏବେ ବାହାରିଲୁ ଟିକେ ଯିବା ପାଇଁକି ମାର୍କେଟ ବିଲ୍ଡିଂ, ଆଉ କିଛିଟା ସପିଂ ଥିଲା ମ୍ୟାରେଜ୍ ମାନେ ଏନଗେଜମେଣ୍ଟର, ତ ସେ ସବୁ କିଛି ଅଣା ହବ। ଆଉ ପାବନି ଆସିଥିଲେ ମୋ ନେଲ୍ ଏକ୍ସଟେନସନ୍ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସେ ନେଲ୍ ଏକ୍ସଟେନସନ୍ କରିଛି ନା, ବହୁତ ହି ସୁନ୍ଦର ନେଲ୍ ଏକ୍ସଟେନସନ୍ ସେ କରନ୍ତି ଆଉ ବହୁତ ଦିନ ସେ ଷ୍ଟେ ବି ହୁଏ ତାଙ୍କ ନେଲ୍। ମାନେ ଘରର କାମ, ବାସନ ଫାସନ ମଜାମଜି କଲା ପରେ ବି ବହୁତ ଦିନ ଷ୍ଟେ ହୁଏ। ତ ଆପଣମାନେ ଯଦି ନେଲ୍ ଏକ୍ସଟେନସନ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ଭଲ ଅକେଜନରେ ୟା ରେଗୁଲାରଲି ଯଦି ଆପଣମାନେ କରୁଥିବେ, ତ ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ଆଇଡି ଡିସପ୍ଲେରେ ଦେଇଦେଇଛି ଆଉ ତାଙ୍କର ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ଯଦି ପ୍ରୋବ୍ଲେମ୍ ହେଉଛି ଆଇଡି ସର୍ଚ୍ଚ କରିବାରେ, ଆପଣ ଡାଇରେକ୍ଟଲି ଲିଙ୍କ୍ କ୍ଲିକ୍ କରିପାରିବେ। ଆଉ ତାଙ୍କର ନେଲ୍ ଏକ୍ସଟେନସନ୍ ବହୁତ ହି ସୁନ୍ଦର, ନିଜେ ତ ଦେଖୁଥିବେ କେତେ ସୁନ୍ଦର ହେଇଛି ନେଲ୍ ଏକ୍ସଟେନସନ୍। ମୁଁ ମୋ ଡ୍ରେସ୍ର କଲର୍ ସହିତ ହିଁ ମୁଁ ମ୍ୟାଚ୍ କରିକିନା କରିଛି। ତ ଏବେ ଚାଲନ୍ତୁ ଯିବା, ଅଲଗା ସବୁ କିଛି କାମ ସାରିବା, କାରଣ ବହୁତ ହି ସାରା କାମ ରହିଲାଣି ଏବେ। ତ ଏବେ ଆମ ସହିତ ଅଛନ୍ତି ରାହୁଲ ଆଉ ରୋଶନ। ରୋଶନଟାକୁ ଉଠେଇ ଦେଉଛୁ ଆମ ରାସ୍ତାରୁ କି ଚାଲ ଯିବୁ ଆମ ସହିତ ବୋଲି। ତ ଏବେ ଚାଲ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଆଉ ଆଜି ହେଉଛି ୟୁଭିର ବର୍ଥଡେ, ଆଉ ତା ସହିତ ମୁଁ ତ ଦେଖା ହେଇନି। ରାହୁଲ ତ ଦେଖା ହେଇଥିଲେ, ରାସ୍ତା ଆସିଛନ୍ତି, ମୁଁ ଦେଖା ହେଇନି। ମୁଁ ଏଠୁ ଗଲେ ତା ସହିତ ଦେଖା ହେବି। ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ପୁରାପୁରି ଡିଟେଲ୍ସ ୱାଇଜ୍ ସେୟାର ହେବ। ଆଉ ଚାଲ। ବ୍ଲଗ୍ରେ
ସେଟା ପକେଇନି।
ଏମିତି ଗୋଳେଇକି।
ତୁ ଗା।
ହଁ, ଏଇଟା ଇଏ ମାନଟିକା ସେଟ୍ ତ?
ମାଣ୍ଡି ଆସୁଛି, କୋଉଥିରେ ମାଣ୍ଡି ଆସୁଛି, କୋଉଥିରେ ମାଣ୍ଡି ଆସୁଛି।
ମାଣ୍ଡି।
ମାଣ୍ଟିକା।
ଆଚ୍ଛା। ଉଠୁନୁ, ମତେ କ୍ୟାମେରା ମୁଁ ଦେଖିବିନି ଆଉ।
ତୁ ଗୋଟେ ମଣିଷ ନୁହଁ।
କେତେ ଆସୁଛି?
ମାନେ ସେଇଥିରେ ପିନ୍ଧିବ ଭଲ ଲାଗିବ।
ଏଇଠି ରହୁଛି ଦେଖ। ଆର ମାନଟିକା ଆରେ ଚେନ୍ ନା ଇଏ ଦେଖିଲେ ମାନଟିକା।
ନାଗିନ। ଏବେ ଏଟା କଣ ଓହଳିକି ରହିବ ନା କଣ?
HUN ମୁନା ଜାଗା ହବ।
ନା, ତୋ ନା ଜାଗା ହବନି।
DIVI।
B I ନା Y?
VI।
B I.
NE।
L.
NNE।
N E.
ଏମିତିଆ ଗୋଟେ ନାଁ ଦେଇଛନ୍ତି, ଜଣା ପଡୁନି।
ଡିଭାଇନ୍।
ୟୁନିକ୍ ନେମ୍ କହିବାକୁ।
ନାଁ ଗୋଟେ ଦେଇଛନ୍ତି ସେ ମୋ ଛୁଆ, ମୋ ଛୁଆର ଛୁଆ ହେଲା ବେଳକୁ ନାଁର ଟ୍ରେଣ୍ଡ ଚାଲିଥିବ।
ଚାଲିଥିବ।
ବହୁତ ଅପୂର୍ବ ମଣିଷଟା ତୁ ଗୋଟେ।
ଲାଗୁଛି।
ଏ ଅପଙ୍ଗ, ପାଟି କରନି।
ଏଇଟା ବଢ଼ିଆ ଲାଗିଲା। ଏଥିରେ ଡିଜାଇନଟା କେହି କରିନାହାନ୍ତି।
ମୁଁ ସେଇଥିପାଇଁ ତ ଏଟାକୁ ଚୁଜ୍ କରିଥିଲି।
କରନ୍ତୁ।
ଗୋଟେ ହାତଟା ନ ଆଇଲା।
ତମେ ମଲ, କଲର ଯଦି ନ ଆଇଲା।
କିଏ କିଏ କରିବ?
ତ ତମେ ତାଙ୍କ ମାଡ଼ଟା ତୋ ଉପରେ ପଡ଼ିବ।
କଲର ଯଦି ନ ଆଇଲା, ତାପରେ ତମର ମୋର କଥା।
କଲର ମାନେ?
ଏଇ ଯୋଉ ମେହେନ୍ଦି ଯଦି ଗାଢ ନ ହେଲା।
ମାନେ ମୁଁ କଣ କରିବି?
ତମେ ଯଦି ଭଲ ପାଉନଥିବ, ଗାଢ ହବନି। ଯଦି ଭଲ ପାଉଥିବ, ଗାଢ ହବ।
ଭାଇ, ମୋ ଶୁଣ, ଏଇ ଅଖାଡୁଆ ସ୍କିମ୍ ପକାଉନି। ଭଲ ପାଇଲେ ଗାଢ ହବ, ନହେଲେ ହବନି। ଆଉ ତାହେଲେ ମୁଁ ଆଜି ଦିନ ଯାକ ଲେମ୍ବୁ ମାରିବି। ଆଉ କଣ କରିବି? ଆଉ ଦିନ ଯାକ ଲେମ୍ବୁ ବସିକି ମାରୁଥିବି, ଲେମ୍ବୁ ଖଣ୍ଡ ଲେମ୍ବୁ ଦିଟା ଆଜି ମାରିବି ତ ତୋ ଲେମ୍ବୁ ତୋ ହାତ ନ ଖଟା କରିଦେବି ମୋ ଘରେ। ମାସେ ଖଣ୍ଡେ ତୋ ଘରେ ଯିଏ ଚାଟିବ ତୋ ଖଟା କରିଦେବି। କୋଉଠି ଯାବି? ଆଁ?
ବାह, କି ଯୁଗ, ଲାଷ୍ଟକୁ ଖୁଆଇବାକୁ ପଡୁଛି। ଏ ମେହେନ୍ଦି ଖାଇଯାଉଛି ଜାଣିଛ ନା ନାଇଁ? ରାକ୍ଷସଟା ଏଇଟା।
କଣ ମାମୁକୁ ଦେଖିନା କଣ ଏତେ ପୁରା ଚିଙ୍ଗ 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 ଚିଙ୍ଗ? ଆ ଇଏ ଦେଖ, ଆକୁ ଦେଖ, ଇଏ ପୁରା ରେଡି। ଇଏ ଦେଖ, ହଗିସକୁ ସ୍କର୍ଟ।
ହଁ, ଆଉ ଛୋଟ ଛୋଟ।
କୁହନି କି? ଆରେ ତୁ ଉଠୁନୁ ଟିକେ, ଆଉ ଉଠ ବା।
ଖାଇଲା।
ଖାଇକିନା ଶୋଇପଡ଼। ତମର ଏବେ ଡ୍ୟୁଟି, ଏବେ ଥାପୁଡ଼ୁ ତ ଶୋଇପଡ଼ ଶୋଇପଡ଼।
ପୁରା ପୁଅର ଜନ୍ମଦିନ ଦାୟିତ୍ୱ ଅଭି ନିଜେ ଉଠେଇଛନ୍ତି। ବହୁତ ଲୋକ ଖେଳିଲେ ବୋଲି ନିଜେ ଉଠେଇ ଦେଇଛନ୍ତି ଦାୟିତ୍ୱ ସବୁ। ଭାଇ, ତମର ପ୍ଲେଟ୍ କେତେ ଟଙ୍କା?
ଆମର ସେମିତି ସମସ୍ତଙ୍କ ପାଇଁ ମାଗଣା।
ନାଇଁ, ସେ ମାଗଣା କ'ଣ?
ପ୍ଲେଟ୍ ଅଲଗା କଥା, ମାନେ ଏବେ ବିଜନେସ୍ ହେଇଗଲା।
ହଁ, ଦି ଆଡ଼ୁ ଦେଖିବାକୁ ପଡୁଛି ବା।
ଭାଇ, ନଖଟା ଲଗେଇଥିଲା, ଉଠୁଥିଲା।
ଲଗେଇଛି, ଆଜି ସେ ପାବନି ଆସିକି କରିକି ଯାଇଛି ବା। ହଁ, ସେଟା ଆଇଟମ୍ କ'ଣ? ହଁ, ମୁଁ ନା, ମୁଁ ଖାଇନି। ସିଏ ତ ଏବେ କ'ଣ ହେଇଛି, ଯେଉଁ ଝୁଡ଼ି ପାଇଁ ଯେଉଁ ଆସିଥିଲି, ମିଠା ପିଠା ଯେଉଁ ଯିବ ସେଥିପାଇଁ ସେଟା ଆସିଥିଲି। ଏଇ ଜିନିଷ ଗୁଡ଼ା ଏଇଠି ତ ସବୁ ଥୁଆ ହେଇଛି। ନଣ୍ଡା ବି ଆସିକି ପହଞ୍ଚି ଯାଇଛି ଆଜି। ଆଜି ପ୍ରଦୀପ୍ତ ପଣ୍ଡା ବି ଆସିକି ପହଞ୍ଚି ଯାଇଛନ୍ତି।
ନମସ୍କାର।
କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ।
ହଉ, ଫୋନ୍ ଆମର ଫଳ ସବୁ ପ୍ୟାକିଂ ହେଇଯାଇଛି। ଇଏ ଶଳା ଖାଲି ଉତ୍ପାତ ହେଉଛନ୍ତି, କିଛି କାମ ଧନ୍ଦା ନାହିଁ। ହଁ, ସେତିକି ହିସାବ କର। ଏଇ ଛୋଟ କଦଳୀ ଦେଇଦଉନ, ପୂଜା ହବ ଟି? ସେ ହବନି? ହଉ, ଛାଡ଼ିଦିଅ।
ହଁ, ସେତିକି। ଏବେ ଫଳ ଫଳ ସବୁ କିଣାକିଣି ବି ସରିଗଲା ଭାଇ, ଖାଲି ପ୍ୟାକିଂ କରିଦେ। ପ୍ୟାକିଂ କଲା ପରେ ବାହାରି ଯିବା ନା କ'ଣ କହୁଛୁ? ତୁ ରେଡ଼ି ତ?
Ready ready. ଭାଇଙ୍କ ଅଙ୍ଗୁର ବହୁତ ମିଠା।
କ'ଣ କହିଲୁ?
ଭାଇଙ୍କ ଅଙ୍ଗୁର ବହୁତ ମିଠା, ଆସି ଏଠି ଖାଇବେ।
ତୁ ତାଙ୍କ ଅଙ୍ଗୁର ଖାଇଦେଲୁ?
ଅଙ୍ଗୁର ଖାଇ ଖାଇଛି, ସେଉ ଖାଇଲି।
କାଇଁ ସବୁ ଖାଇଦେଇଛି ତାଙ୍କର, ସିଏ ଆଉ କାହାକୁ ମୁହଁ ଦେଖେଇ ପାରିବେନି, ସବୁ ଖାଇଦେଲା ତାଙ୍କର। ତ ଏବେ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଅଭି ଘରକୁ ପୁଣି ଯିବାର ଅଛି। ଆଉ ବାଣ ପାଇଁ ନଣ୍ଡା ଆଉ ଇଏ ନଣ୍ଡା, ପଣ୍ଡା, ବବୁଲ ସେମାନେ ସବୁ ବାହାରିଯିବେ ବାଣ ପାଇଁ। ତ ଆମେ ଏପଟୁ ପଳେଇବା ଆଉ। ତ ଚାଲନ୍ତୁ ଯିବା।
ୟୁବି ୟୁବି ମୋ ୟୁବି କାଇଁ? କଣ ମୁକ ସବୁ ହେଇଗଲା ବୋଧେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ, ଆଉ ଟିକେ। ତ ଏଇଠି ଏବେ ରାହୁଲଙ୍କର ସବୁ କିଛି ଜିନିଷ କିଣାକିଣି ହେଇଗଲା ଆଟାଚ ସଜା ପାଇଁକି। ଭାଇରେ, ବହୁତ ଟେନସନରେ ବାହାଘର ଅଛି, ବହୁତ ବଡ଼ ଟେନସନିଆ କାମ। ମାନେ ଏତିକିରେ ଆମମାନଙ୍କର ମାନେ ଯୋଉ ବ୍ୟାଣ୍ଡ ବାଜିଗଲାଣି, ଆହୁରି ଅଛି ପୁଣି ବାହାଘର ସପିଂ। ଭଗବାନ, କ'ଣ କରିବା? ତ ଏବେ ଚାଲନ୍ତୁ ଯିବା ତ୍ରିଶୂର କ'ଣ ସବୁ ସପିଂ ହବ, ଯାଇକିନା ସବୁ କିଛି ରହୁଛି। ତ ତ୍ରିଶୂର ଏବେ ସବୁ କିଛି ସପିଂ ଫପିଂ ହବ। ତ ଏବେ ଯାଉଛୁ ମାନେ ମାର୍କେଟ ବିଲ୍ଡିଂ ବାହାରୁଛୁ, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହବ।
ତୁ କ'ଣ ଜାଣିଛୁ?
କ'ଣ ଭାଇ, କ'ଣ ଆସିବ କି ଭାଇ? ଯିବ ଯିବ।
ବାଲି ଢାପ।
ତ ଏବେ ଆମେମାନେ ବାହାରିଲୁ ଯିବା ପାଇଁ କି ୟୁଭିର ଆଜି ବର୍ଥଡେ ସେଲିବ୍ରେସନ୍ ଆଉ କାଲି ହେଉଛି ମୋ ଏନଗେଜମେଣ୍ଟ। କ'ଣ କରିବୁ କିଛି ନାହିଁ ଭାଇ, ବୁଝିପାରୁନୁ ଆମେମାନେ କିଛି। ଆମର ଯେ କାମ ବି ସରିନି, ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା। ମିଠା ପିଠା ସବୁ ଆସିଲା ଘର ପାଇଁକି, ଆଟାଚ୍ ଫାଟାଚ୍ ସବୁ ରେଡ଼ି ଫେଡ଼ି ହେଲା। କାଲି ସକାଳୁ ଯେହେତୁ ଆମର ଥାଳି ଟେକା ରହୁଛି, ବହୁତ ସାରା କାମ ରହିଲା, ତ ଲେଟ୍ ହେଇଗଲାଣି। ଏବେ ଆସିଲା ଟାଇମ୍ ହେଲାଣି 8ଟା ବାଜିବାକୁ ଗଲାଣି। ରାହୁଲ ଏବେ ଆସୁଛନ୍ତି, ରେଡ଼ି ହେଇକିନା ଆମେମାନେ ବାହାରି ଯିବୁ। ପୁଣି ସେଠୁ ଆସିଲେ ସବୁ କିଛି କାମ ସରିଲେ ମୋତେ ଏନଗେଜମେଣ୍ଟ ଯେହେତୁ ମୋର କାଲି, ମାନେ ମୋତେ ପ୍ରିପାରେସନ୍ ବି ଷ୍ଟାର୍ଟ କରିବାର ଅଛି। ଆଉ ଚାଲନ୍ତୁ ଏବେ ବାହାରିବା, ଯିବା ସେଠି କ'ଣ କ'ଣ ଏନ୍ଜୟ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ ତ ରୁହ, ମୁଁ ଗଳି ପଡ଼ିବା, ଶାଢ଼ୀ ପିନ୍ଧିଛି। ତ ଏବେ ଆମେମାନେ ଫାଇନାଲି ବାହାରିଗଲୁ ଯିବା ପାଇଁ। ଆକ୍ଚୁଆଲି ବହୁତ ହି ଲେଟ୍ ହେଇଯାଇଛି, ବହୁତ ହି ଲେଟ୍। ତ ଚାଲନ୍ତୁ ଯିବା। ଆମେ ଏଥର ମିଶିମିନା ପିନ୍ଧିକିନା ଯେ ସିଏ ବି ଭିତରେ ପିଙ୍କ, ମୁଁ ବି ଭିତରେ ପିଙ୍କ, ଆଉ ଏପଟେ ବ୍ଲାକ୍ ଶାଢ଼ୀ। ତ ଚାଲ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ। ମୁଁ ତ ଲେନ୍ସ ଲଗେଇଛି, ମୋତେ କିଛି ଦେଖାଯାଉନି ଆଖି ପାଖି କିଛି ମୋର। ବାବାରେ, ପୁରା ଡିଜନି ଡିଜନି କରିଦେଇଛନ୍ତି ଜିନିଷଟାକୁ। ଦେଖି ତ ହାତରୁ ସବୁ ଗଳି ଗଳି ପଇଲା। ବଢେଇଛ।
ତମ ବାହାଘର କିରେ?
ଆରେ ଆମର ବା କାଲି।
କାଲି।
ଏବେଠୁ ଟିକେ ପ୍ରିପାରେସନ ଆମର।
ସାହେବ ବ୍ରୋ।
ତମେ ଏମିତି ଭାଇ ଯୋଉ ମାନେ ଏକ୍ସଟ୍ରା।
ଟିକେ ଏକ୍ସଟ୍ରା ଭଲ ପାଅ।
ବହୁତ ଶୀଘ୍ର ଆସିଲୁ, ଏ କଣ ବହୁତ ଶୀଘ୍ର ଆସିଲୁ।
ପିଲାମାନେ କିଛି କହିବେନି ପରେ ଯିବା। ନିଜ ପୁଅ ଜନ୍ମଦିନ ଏଠି ସ୍ୱାମୀ ସ୍ତ୍ରୀଙ୍କର ଆନିଭର୍ସରୀ ହଉଛି ଆଜି। କାହାର ମୁଁ ଜାଣିପାରୁନି। ଏ ଯୋଉ କାହିଁ ଦଉଛୁ ରେ ତୁ? ଶୁଣି, ଏଗୁରା ଏଠି କହନି କହନି ଏଗୁରା।
ହଁ, ଇଏ ଗୋଟେ ୟୋ ୟୋ ନ ହେଇଯିବ, ସାଇଲେଣ୍ଟ ହେଇଯାଇଛି। ହଁ, ବାସ୍ ଟିକେ ନଇଯା, ବାସ୍।
ହୋ, ତାକୁ କହୁଛନ୍ତି ଓଡ଼ିଆରେ ଅଛି, କଣ କଣ କହିବେ ତ ଠିକ ଠାକ ନାହିଁ। ଆରେ ସେପଟେ ମତେ ଅନେଇଛି, ଅନେଇବନି ମାନେ କଣ ସିଏ ଆସିଲେ ଅନେଇବ? ସେ ପୁରା ଟୋଟାଲ ପଛକୁ ଅନେଇ ପକେଇଲା।
ନା, ମଝିରେ ଗୋଡ଼ ଟେକିବୁ, ଗୋଡ଼ ଟେକିବୁ, ନହେଲେ ପଡ଼ିଯିବୁ ନିଜେ। ପାଣ୍ଡା ଗୋଡ଼ ଟେକେ, ପାଣ୍ଡା ସାବଧାନ କର। ହଁ, ବାସ୍ ଯେମିତି।
କନଫ୍ୟୁଜ ଆକ୍ଚୁଆଲି ତମମାନଙ୍କର ନା ମୋ ୟୁଭିର ହଉଛି।
Welcome big day. Congratulations.
Thank you. ଆସିକିନା ପହଞ୍ଚିବ କହୁନା ଜମା ନାହିଁ।
ରାହୁଲ ତ
ମୋର କମ ଲେନଦେନ।
ହଁ, ମାଲ ଦେଖିକି ହାଇ କରୁଛୁ ଆଉ। ମହେଶ ଏବେ ମାଲ ଦେଖିକି ହାଇ କରୁଛି, କେତେ ଚଏସ୍ କରୁଛି ମାଲ ଠିକ।
କାଲି
ମାନେ ସିଏ ଏଇଠି ଆଇଛନ୍ତି କୁଆଡେ? ଆରେ ତାକୁ ଟିକେ ଟେକିକିନା ତାକୁ ବୁଲଉଛି ସେଠି।
ତମେ ଧରିବ ହେଲା, ହାତ କାଢ ଭାଇ, ତମ ହାତ କାଢ। ବାସ୍, ଧର, ଭାଲକି ହାତ ଧର।
ଆରେ କଣ? ଆରେ ଇଏ କଣ? ଆବେ ଇଏ କିଏ? ତାକୁ ଟିକେ ଦେଖିଲ ମମ୍ମି, ଚିହ୍ନି ପାରୁଛ?
ଚିହ୍ନି ପାରୁଛ? ମୁଁ ତ ଚିହ୍ନି ପାରିନି, ମୁଁ କହିଲି ତ୍ରିଶୁଳ। ଆରେ ଭାଇ, ଭାଉଜ, ସିଏ ପୁରା ତ୍ରିଶୂଳ ଜେରକ୍ସ କପି ଭଳିଆ ଦେଖାଗଲା ମତେ।
ଶୁଣ, ତମକୁ ଦାୟିତ୍ୱ।
ମୁଁ ମୋ ଭାଇ ସହିତ ବହୁତ ଦିନ ପରେ ଦେଖାହେଲି ଆଉ ବହୁତ ହି ଖୁସି ଲାଗିଲା, ବହୁତ ହି ମଜାମସ୍ତି ହେଲା। ସିଏ ଏନଗେଜମେଣ୍ଟକୁ ଯାହା ବି ହେଲେ ଆସିବେ କାଲି। କାଲି ଆହୁରି ଗୋଟେ ଘୋଘା ହେବ। ଇଏ ପିଲାର କାଲି ଏନଗେଜମେଣ୍ଟ, ଇଏ କିନ୍ତୁ ପୁରା ଦିନକୁ ଦିନ ପୁରା ଛୋଟ ଛୁଆ ହେଇ ଯାଉଛନ୍ତି, ଯେମିତିକି 16 ବର୍ଷ, 17 ବର୍ଷ। ଇଏ କାଳେ କାଲି ଏନଗେଜମେଣ୍ଟ ହେଇକିନା ଅଫିସିଆଲି କାଳେ ମୋ ହଜବେଣ୍ଡ କାଳେ ହେବେ। ଭଗବାନ, କ'ଣ କହିବି, କି କାର୍ଟୁନ ଇଏ।
ଜିତୁ ଭାଇ ନାହିଁ ଏଠି। ଏଇଠି, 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 ଏଇଠି। ଜିତୁ ଭାଇ, ଜିତୁ ଭାଇ, ଆସ ଆସ।
ଦେଖା ବୋଲି କହୁଥିଲ, ଦେଖା ହେଇଗଲା। ସେଦିନ ବହୁତ ଅପେକ୍ଷାରେ ଆମେ ରହିଲୁ।
ବହୁତ ବଡ ମିଟିଂରେ ଥିଲି ତ ସେଇ ଯୋଗୁଁ ଦେଖା ହେଇପାରିଲିନି।
ସେଦିନ ଆମେ ଠିଆ ହେଇଛୁ ଅଧଘଣ୍ଟା ଆଉ।
ସାଇଡ କାଖା କାଖା କାଖା। ଭାଇ ଭାଇ ଭାଇ, ଟିକେ ସାଇକି ଟିକେ କାଖେଇଲ।
ଇଏ କି ଆଉ ଯିବନି, ଆଉ ଯିବନି ସେ। ୟୁବି, ସିଏ ତା ମାମୁଁ ପାଖରେ। ୟୁବି, ୟୁବି କି ଲୁକ୍ ଦେବି।
ହଁ, ଫାଷ୍ଟ ୟୁଭି ଲୁକ୍। ନା, ୟୁଭି କି, ୟୁଭି କି କ୍ୟାମେରା ଲୁକ୍ ନାହିଁ।
ୟୋ ଭାଇ।
ବାସ୍ ବାସ୍, ଏଇଠି।
5 ଟଙ୍କିଆ ରକେଟ ନାଇଁ। ଆରେ ସେ 6 ମାସ ଗ୍ୟାପ୍ ହେଇଗଲା ତ ଭୁଲି ଯାଇଛି। ମୁମ୍ବାଇ ଯେବେ ଯାଇଥିଲୁ। ବାଏ।
ତ ଗାଇସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କଲି, କାରଣ ପେସେନ୍ସ ନାହିଁ। ଏବେ ଟାଇମ୍ ହେଲାଣି 1:30, 2ଟା ବାଜିବ। କାଲି ମୋତେ ପୁଣି 5ଟା ରାତିରେ ପୁଣି ଉଠିବାର ଅଛି। ବ୍ଲଗ୍ ଏଡ଼ିଟ୍, ଅପଲୋଡ଼ ସବୁ କଲାବେଳକୁ ପୁରା ମାନେ ପ୍ୟାକ୍। ଆଉ ଆମ ଏନଗେଜମେଣ୍ଟରେ ଯାହା ବି କିଛି ହେଇଛି, ଡେକୋରେସନ୍, ବୁଝାବୁଝି ସବୁକିଛି ରାହୁଲ ଆଉ ମୁଁ କିନା କରିଛୁ। ଆଉ ଆମ ଉପରେ ପୁରା ପ୍ରବଳ ପ୍ରେସର୍ ହିଁ ପଡ଼ିଯାଉଛି। ଆଉ ଦୁଇ ଜଣ ଏକୁଟିଆ ଡେକୋରେସନ୍, କିଣାକିଣି, ଇଏ ସିଏ କଲାବେଳକୁ ଆମକୁ ଟିକେ ହେକ୍ଟିକ୍ ରହୁଛି। ଯାହା ବି ହେଲେ ଦିନ ଘର ଲୋକ, ବାବା ମାମା ଆଉ ବାପା ବୋଉଙ୍କୁ ତ ଆମେ ତ ହଇରାଣ କରେଇ ପାରିବୁନି କି ଆପଣମାନେ କରିଦିଅନ୍ତୁ କି କ'ଣ। ସେମାନଙ୍କର ଏବେ ରିଲାକ୍ସ ଟାଇମ୍, ସେମାନେ ରିଲାକ୍ସ ନେଉଛନ୍ତି, ରିଲାକ୍ସ ନେବେ। ତ ଆମେ ଡିସାଇଡ଼୍ କରିଥିଲୁ କି ଏନଗେଜମେଣ୍ଟର ସବୁକିଛି ଆମେମାନେ କରିବୁ ବୋଲି, ଯେଉଁଟାକି ଭଲରେ ଭଲରେ ତ ହେଇଗଲା। ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ଆମେମାନେ, କ'ଣ କେମିତି ହେବ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ କାଲି ଯେହେତୁ ମୋର ସ୍ପେଶିଆଲ୍ ଡେ, କାଲିର ବ୍ଲଗ୍ ଟିକେ ୱେଟ୍ କରିକିନା ବସିଥାନ୍ତୁ କେମିତି କ'ଣ ହେଉଛି ଏନଗେଜମେଣ୍ଟ, କାରଣ ମୁଁ ତ ବହୁତ ହି ଖୁସି ଅଛି କାଲି ଡେ ପାଇଁକି।